ଆଫଗାନିସ୍ତାନରୁ ଆମେରିକାର ସୈନ୍ୟବାହିନୀ ଛାଡ଼ି ପଳାଇଯିବା ପରେ ତାଲିବାନ ଆତଙ୍କବାଦୀମାନେ ଖୁସିରେ ଉତ୍ସବ ପାଳନ କରୁଥିବା ବେଳେ ରାଷ୍ଟ୍ରପତି ଜୋ ବାଇଡେନ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ଅପରେସନ ଚଲାଇବା ପାଇଁ ଏକ ନୂତନ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ଏହା ଅଧୀନରେ ଆଗାମୀ ଦିନରେ ଆମେରିକା ଆଇଏସ୍କେ ଏବଂ ଅଲକାଏଦା ଭଳି ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ଏୟାର ଷ୍ଟ୍ରାଇକ୍ କରାଯାଇପାରିବ। ତେବେ କୁହାଯାଉଛି ଯେ ଏହି ଅପରେସନରେ ବାଇଡେନ ତାଲିବାନଙ୍କର ସାହାଯ୍ୟ ନେଇପାରିବେ। ଆମେରିକା କହିଛି ଯେ ତାଲିବାନଙ୍କ ସାହାଯ୍ୟ ବିନା ଆଫଗାନିସ୍ତାନରୁ ଆତଙ୍କବାଦୀମାନଙ୍କୁ ହଟେଇବା କଷ୍ଟକର ଅଟେ, ତେଣୁ ସେମାନଙ୍କୁ ସାଙ୍ଗରେ ନେବା ମଧ୍ୟ ଆବଶ୍ୟକ ଅଟେ। ଅନ୍ତତଃ ପକ୍ଷେ ଆଫଗାନିସ୍ତାନରେ ତାଲିବାନ ଏବଂ ଆଇଏସ୍କେ ବିପକ୍ଷ ବୋଲି ଆମେରିକାର ଅଧିକାରୀମାନେ କହିଛନ୍ତି। ଆଫଗାନିସ୍ତାନରେ 20 ବର୍ଷ ଯୁଦ୍ଧ ସମୟରେ ଆମେରିକାର ବନ୍ଦୀମାନଙ୍କୁ ଜେଲରୁ ମୁକ୍ତି କରିବା ପାଇଁ ତାଲିବାନର ନିଷ୍ପତ୍ତି ଭୁଲ। ଏହା ସହିତ ସେମାନେ କହିଛନ୍ତି ଯେ ଏହି ନିଷ୍ପତ୍ତି ଅତି କମ୍ରେ 2000 ଆଇଏସ୍ଆଇଏସ୍ ସହିତ ଜଡ଼ିତ ଆତଙ୍କବାଦୀଙ୍କୁ ମଧ୍ୟ ମୁକ୍ତ କରାଯିବ। ଏହି ସମସ୍ତ ଆତଙ୍କବାଦୀ ଆଫଗାନିସ୍ତାନରେ ହଇଚଇ ସୃଷ୍ଟି କରିପାରନ୍ତି। ତେବେ ଜଣେ ଆମେରିକାର ସାମରିକ ଅଧିକାରୀଙ୍କ ଅନୁଯାୟୀ, ଯେତେବେଳେ ଆମେରିକା ଲକ୍ଷ ଲକ୍ଷ ଲୋକଙ୍କୁ ଉଦ୍ଧାର କରିଥିଲା, ଏହି ସମୟ ମଧ୍ୟରେ ଆମେରିକା ଏବଂ ତାଲିବାନ ମଧ୍ୟରେ ଏକ ବୃତ୍ତିଗତ ସମ୍ପର୍କ ମଧ୍ୟ ରହିଥିଲା, କାରଣ ତାଲିବାନ ମଧ୍ୟ ଆମେରିକୀୟ ନାଗରିକମାନଙ୍କୁ ବିମାନ ବନ୍ଦରରେ ପହଞ୍ଚିବାରେ ସାହାଯ୍ୟ କରିଥିଲା। ଆମେରିକାର ସେନା ଜେନେରାଲ ମାର୍କ ମିଲି କହିଛନ୍ତି ଯେ ତାଲିବାନ ଏକ ନିଷ୍ଠୁର ସଂଗଠନ, ଏହା ବଦଳିବ ନାହିଁ କି ସେ ବିଷୟରେ କିଛି କୁହାଯାଇ ମଧ୍ୟ ପାରିବ ନାହିଁ। ଜେନେରାଲ ମାର୍କ ମିଲି କହିଛନ୍ତି ଯେ ତାଲିବାନ ସହିତ ଭବିଷ୍ୟତରେ ସହଯୋଗ ବିଷୟରେ କେହି କଳ୍ପନା ମଧ୍ୟ କରିପାରିବେ ନାହିଁ, କିନ୍ତୁ ଆଇଏସ୍ଆଇଏସ୍କୁ ହଟେଇବା ପାଇଁ ଉଭୟଙ୍କୁ ଏକାଠି ହେବାକୁ ନିଶ୍ଚୟ ପଡ଼ିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।